ଆଉ ଆମର ଏଇ ଯେଉଁ ଓକିଲ ହାଇ ବ୍ୟାଚ୍ ହାଇଟେକ୍ high କୃଷକ ଦରା ଆଜ୍ଞା କଥା କହିଲେ।
ଆମର ସ୍ଥାୟୀ ନିଯୁକ୍ତି। ପରିଚୟ, ମୁଁ ଅମୂଲ୍ୟ କୁମାର କର, ରାଜ୍ୟ କୃଷକ ସଙ୍ଘର ରାଜ୍ୟ ସଭାପତି ଅଛି।
କ'ଣ ଆଜି କ'ଣ ପାଇଁ ଏ ଯେଉଁ ଆନ୍ଦୋଳନ ଆଜି କୃଷକ ସଂଘ କରୁଛନ୍ତି ଆପଣ?
ଆମର 6 ଦଫା ଦାବି ନେଇକି ମନ୍ତ୍ରୀ, କୃଷି ମନ୍ତ୍ରୀଙ୍କୁ ଆମେ ମେମୋରାଣ୍ଡମ୍ ଦମୁ। ଦୀର୍ଘ 12 ବର୍ଷ ହେଲା ଆମେ ଖଟି ଆସୁଛୁ, ଯାହାକି ଆମ ମାସିକ 500 ଟଙ୍କା, ତାହା ବି ଏକ ବର୍ଷରେ ଥରେ ମିଳୁଛି, ଯାହାକି ଆମେ ଆମ ଛୁଆ ପିଲା ସଂସାର ଚଳିବା ମାନେ ଅସୁବିଧା ହେଉଛୁ। ଆମେ ଚାହୁଁଛୁ ଆମର 18,000 ମାସିକ ଦରମା କଲେ, ସ୍ଥାୟୀ ନିଯୁକ୍ତି ଦେଲେ ଆଉ ବୀମାମୁକ୍ତ କରାଇଲେ ଆମ ପିଲା ଆମେ ଉପକୃତ ହେବୁ।
କେତେ ଦିନ ପାଇଁ ଚାଲିବ ଏ ଆନ୍ଦୋଳନଟା? କେତେ ସମୟ ଦେବେ?
ଯେପର୍ଯ୍ୟନ୍ତ ନ ସରିଛି ଆମେ ସେ ପର୍ଯ୍ୟନ୍ତ ରହିବୁ ବୋଲି ଯୋଜନା କରୁଛୁ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।